ସୁବର୍ଣ୍ଣପୁର ତରଭା ଚୁଡ଼ାଖାଇରେ ଫୁଟିଲା ଗୁଳି। ଗୁଳିମାଡ଼ରେ ହୁଡ଼ାର ଗାଁର ସାନ୍ତନୁ ରାଉତ ଆହତ ହୋଇଥିବା ସୂଚନା ରହିଛି। ସାନ୍ତନୁ ତାଙ୍କର ଭଉଣୀ ଘରକୁ ଯିବାବେଳେ ରାସ୍ତାରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅତର୍କିତ ଗୁଳି ଚାଳନା କରିଥିଲେ। ଯୁବକଙ୍କର ଦୁଇଗୋଡ଼ ଆଣ୍ଠୁରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ତାପରେ ବଲାଙ୍ଗୀର ମେଡିକାଲରେ କରାଯାଇଛି ଭର୍ତ୍ତି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଗୁଳିମାଡ଼ର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ତେବେ ସୁବର୍ଣ୍ଣପୁରରେ ଗୁଳି ଫୁଟିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ତରଭା ବ୍ଲକ ଚୁଡ଼ାଖାଇ ପାହାଡ଼ ନିକଟରେ ଘଟିଛି ଘଟଣା। ଗୁଳିମାଡ଼ରେ ଗାଁର ସାନ୍ତନୁ ରାଉତ ଆହତ ହୋଇଥିବା ସୂଚନା। ପ୍ରଥମେ ସାନ୍ତନୁଙ୍କୁ ଅନ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସ୍ଥାନୀୟ ହସ୍ପିଟାଲରେ, ତାପରେ ତାଙ୍କୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଗଲା। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ନନ୍ଦିଘୋଷ ଟିଭିର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ତେବେ ଗୁଳିମାଡ଼ରେ କ'ଣ ରହିଛି ପ୍ରକୃତ କାରଣ, କାହିଁକି ଏମିତି ଏକ ଘଟଣା ଘଟିଲା, ତାହା ତଦନ୍ତ ପରିସରଭୁକ୍ତ ରହିଛି। ତଦନ୍ତ ପରେ ହିଁ ସାମ୍ନାକୁ ଆସିବ କ'ଣ ରହିଛି ପ୍ରକୃତ ଘଟଣା।